3 ଦିନ ହେଲା ବିଜେଡି ନେତାଏ ବିଧାନସଭା ଚଳେଇ ଦେଉନାହାନ୍ତି। ଲୋକଙ୍କ ପଇସାରେ ବିଧାନସଭା ଚାଲୁଛି ଏବଂ ଗୋଟେ ମିଡ଼ିଆ ରିପୋର୍ଟ ଅନୁସାରେ ପାଖାପାଖି ପ୍ରତ୍ୟେକ ଦିନ ଅନ୍ ଆଣ୍ଡ ଆଭରେଜ୍ 50 ଲକ୍ଷ ଭଳିଆ ବର୍ବାଦ ହେଉଛି ବୋଲି ଗୋଟେ ମିଡ଼ିଆ ରିପୋର୍ଟ କୁହେ। ତେବେ ଲୋକଙ୍କ ପଇସାକୁ ଏଭଳି ବର୍ବାଦ କରିବା ପଛରେ ବିଜେଡ଼ିର ଉଦ୍ଦେଶ୍ୟ କ'ଣ? ନିଜ ପରାଜୟକୁ ସ୍ୱୀକାର କରି ନପାରି ବିଧାନସଭା ଗୃହକୁ ନ ଚଳାଇ ଦେଇ ବିଜେପିକୁ ଆକ୍ରମଣ କଲେ ବିଜେଡ଼ିକୁ ମିଳିବ କ'ଣ? ଯେଉଁ ଭୋଟର ହାଲକା ମୌସୁମରେ 40% ଭୋଟ ବିଜେପି ବି ପାଇଛି, 40% ଭୋଟ ବିଜେଡ଼ି ବି ପାଇଛି, କିନ୍ତୁ କ୍ଷମତା ପଳେଇଛି। ପୁଣି ସେମିତି ହାଲକା ପବନ ବହିବ ଏବଂ ଏମାନେ ପୁଣି ଆଉ ଗୋଟେ ପରାଜୟ କୌଣସି ନା କୌଣସି ନିର୍ବାଚନରେ ନ ଦେଖିବେ ଏକୁ କିଛି। କିନ୍ତୁ ଏ ଲୋକଙ୍କ ପଇସାରେ ଇଏ ହରିନାଟକ କାହିଁକି ଚାଲିଛି? ରିପୋର୍ଟ କହୁଛି 1938 ମସିହା ବେଳକୁ ଓଡ଼ିଶାର ଏମ୍ଏଲ୍ଏ ମାନେ ଯେତେବେଳେ ଇଂରେଜମାନଙ୍କ ଶାସନ ଚାଲୁଥିଲା, 75 ଟଙ୍କା ଦରମା ପାଉଥିଲେ ପ୍ରତି ମାସ ଆଉ 2.5 ଟଙ୍କା ଦୈନିକ ଭତ୍ତା ପାଉଥିଲେ ବିଧାୟକମାନେ। 1954 ବେଳକୁ ଇଏ 200 ଟଙ୍କାକୁ ବଢ଼ିଲା ଦରମା, ଆଉ ଡେଲି ଯେଉଁ ଭତ୍ତା ସେ 12 ଟଙ୍କା 50 ପଇସାକୁ ବଢ଼ିଲା। 2011 ମସିହାରେ ଏମାନଙ୍କର ଦରମା ପାଖାପାଖି ଥିଲା 21,950 ଟଙ୍କା ଏବଂ 2011ରେ ଏ ଦରମାକୁ ବଢ଼େଇକି କରେଇ ଦିଆଗଲା 60,000 ଟଙ୍କା। ପୁଣି 2017ରେ ଇଏ ଯେଉଁ ଦରମା ଥିଲା 60,000, ତାକୁ 1 ଲକ୍ଷ କରିଦିଆଗଲା। 1 ଲାଖ ପାଇଲେ, 35,000 ସାଲାରୀ ଆଉ 65,000 ଟଙ୍କା ବିଭିନ୍ନ ପ୍ରକାର ଭତ୍ତା ବାବଦରେ ପାଇଲେ। ଏହା ବାଦେ ଯେଉଁ ଗୃହ ଚାଲିବ ସେଥିରେ 1500 ଟଙ୍କା ପର ଡେ ମିଳିବାର ବ୍ୟବସ୍ଥା ମଧ୍ୟ କରାଗଲା। 2019ରେ ଗୋଟେ ଏନ୍ଜିଓର ରିପୋର୍ଟ ଅନୁସାରେ 147 ଏମ୍ଏଲ୍ଏଙ୍କ ମଧ୍ୟରୁ 95 ଜଣ କୋଟିପତି ଥିଲେ। ଏହାପରେ ବି ଦୀର୍ଘ 2 ବର୍ଷ ହେଲା ଦାବି ଆସୁଛି, ତେଲେଙ୍ଗାନାର ବିଧାୟକମାନେ 2.5 ଲକ୍ଷ ଟଙ୍କା ପାଉଛନ୍ତି, ତେଣୁ ଓଡ଼ିଶାର ବିଧାୟକମାନଙ୍କର ଦରମା 2.5 ଲକ୍ଷ ଟଙ୍କା କରାଯାଉ। ଇଏ ଟଙ୍କା ଆପଣ କାହା ପାଇଁ ନେଉଛନ୍ତି? ବିଧାନସଭାରେ କାହିଁକି ଗୃହକୁ ଚାଲିବାକୁ ଦେଉନାହାନ୍ତି? ଆସିବେ, ହୋ ହାଲ୍ଲା କରିବେ, ଗୃହ ବନ୍ଦ, ଅଚଳ। ପୁଣି 12ଟା ବେଳେ ଆସିବେ, ବନ୍ଦ। ପୁଣି 4ଟା ବେଳକୁ ବନ୍ଦ। ଇଏ ନାଟକ କ'ଣ ପାଇଁ କରୁଛନ୍ତି ଆପଣ? ଗୋଟେ ଛାୟା କ୍ୟାବିନେଟ୍ କଲେ ବିଜେଡି ସରକାର, ସରି, ବିଜେଡ଼ିରେ ଯେଉଁ ବିରୋଧୀ ଦଳ ଅଛି ବିଜେଡ଼ି, ଗୋଟେ ଛାୟା କ୍ୟାବିନେଟ୍ ତିଆରି କଲେ। 50 ଜଣ ଏମ୍ଏଲ୍ଏଙ୍କୁ ବିଭିନ୍ନ ବିଭାଗ ବାଣ୍ଟିଦେଲେ। ତୁମ ବିଭାଗରେ ଯେଉଁ ଯେଉଁ ସମସ୍ୟା ଅଛି ତାକୁ ନେଇ ପ୍ରଶ୍ନ ଉଠାଇ ପାରିବେନି? ସେ ଆପଣ ତ ସବୁ ନିଜ ସରକାର ଥିଲେ ବିଗତ 24 ବର୍ଷ ହେଲା। ସେ ପ୍ରଶ୍ନକୁ ସାଧାରଣ ଲୋକଙ୍କ ପାଇଁ ଉଠେଇଲେ କିଛି ଲୋକ ତ ଉପକୃତ ହେବେ, ତାକୁ କରୁନାହାନ୍ତି। ଏସବୁ ନ କରି ଗୃହ ବନ୍ଦ ପଛରେ ବିଜେଡ଼ି ନିଜର ଯେଉଁ କ୍ରୋଧକୁ ପ୍ରଶମିତ କରୁଛି, ବଦଲା ନେଉଛି ବିଜେପି ଉପରେ। କାରଣ ବିଜେପି ଯେତେବେଳେ ବିରୋଧୀ ଥିଲେ ସେତେବେଳେ ବିଜେଡ଼ିକୁ ଆକ୍ରମଣ କରୁଥିଲେ ଏବଂ ପରାଜୟ ବି ହେଇଛି। ତେଣୁ ଏ ପରାଜୟକୁ ହଜମ କରିପାରୁନାହିଁ ବୋଧହୁଏ ବିଜେଡ଼ି। ସବୁଠୁ ବଡ଼ କଥା, ଅସ୍ମିତାକୁ ନେଇ ଗୃହ ବନ୍ଦ। ବିଜେପି ବି କେଉଁ କମ୍ ନୁହଁ। ମନ୍ତ୍ରୀ ମୁକେଶ ମହାଲିଙ୍ଗ ଟାଉଟର ତ କହିଲେ, କାହାକୁ ଜଣକୁ କହିଲେ ଅସ୍ମିତାକୁ ନେଇ ପ୍ରଶ୍ନ ପଚାରିବାର ଅଧିକାର ବିଜେଡ଼ି ପାଖରେ ନାହିଁ ବୋଲି ଏ କଥା କହିଲେ। ଅର୍ଥାତ୍ ଯେଉଁ ଅସ୍ମିତାକୁ ଢାଲ କରି ଏମାନେ ନିର୍ବାଚନ ଜିତିଲେ, ବର୍ତ୍ତମାନ ସେଇ ଅସ୍ମିତା ଏକ ବେକରେ ତଣ୍ଟିରେ କଣ୍ଟା ହେଇଗଲାଣି। ତେଣୁ କେମିତି ନା କେମିତି ଉପାୟରେ ବିଜେଡ଼ିକୁ ଅସ୍ମିତା ପ୍ରସଙ୍ଗରୁ ଦୂରେଇକି ରଖିବାକୁ ପଡ଼ିବ, ନହେଲେ ଦିନକୁ ଦିନ ବିଜେପିର ଚେହେରା ଖରାପ ହେବ। ସେଥିପାଇଁ ବିଭିନ୍ନ ବାହାନାରେ ବିଜେଡ଼ିକୁ ଅସ୍ମିତାକୁ ନେଇ ପ୍ରଶ୍ନ ନ କରିବାକୁ ଦାବି ଉଠାଉଛନ୍ତି। କେତେବେଳେ କହୁଛନ୍ତି ବିରୋଧୀ ଦଳ ତାକୁ ଗିରଫ କରିଦିଅ, ଆଇନରେ ଲେଖା ହେଇଛି। କେଉଁ ଆଇନରେ ପଢ଼ୁଛନ୍ତି, କେମିତି କେଉଁ ଧାରାରେ ଲେଖା ହେଇଛି, ସେ କଥା ତ ଉଲ୍ଲେଖ କର ମିଡ଼ିଆରେ। ନାଇଁ, ଯଦି ସାମ୍ବାଦିକମାନେ ପ୍ରଶ୍ନ ପଚାରନ୍ତେ ଯେ ବିଧାନସଭା ଚାଲିବା ପାଇଁ ବା ବିଧାନସଭା ବିଜନେସ୍ ପାଇଁ ଯେଉଁ ରୁଲ୍ସ ହେଇଛି, ତା ଭିତରେ କେଉଁ ଧାରାରେ ଏକଥା ଲେଖା ହେଇଛି ଯେ ବିରୋଧୀ ଦଳ ନେତା ରାଜ୍ୟପାଳଙ୍କ ଭାଷଣ ପଳେଇଲେ ତେଣୁ ତାଙ୍କୁ ଗିରଫ କରାଯିବ, ଯଦି ଏ ପ୍ରଶ୍ନ ପଚରା ଯାଆନ୍ତା ତାହେଲେ ହୁଏତ ସେମାନେ ଧରା ପଡ଼ନ୍ତେ। ବା କେମିତି ଗିରଫ ହେଇପାରିବେ ତାର ପ୍ରକ୍ରିୟାଟା ଆପଣ କୁହନ୍ତୁ। ଅନେକ ବିଧାୟକ LLB degree ବି ଧରିଛନ୍ତି ବିଜେପିର, ମାନେ ବୁଝେଇ ଦିଅନ୍ତେ। ଇଏ ଗଲା ବିଜେପି ଅସ୍ମିତା ପ୍ରସଙ୍ଗ କଣ୍ଟା ହେଇଛି ବୋଲି ସିଏ ବିରୋଧୀ କି ଏଭଳି ଭାବରେ ଅସ୍ମିତାକୁ ନେଇ ପ୍ରଶ୍ନ ନ କରିବାକୁ ଗୋଟେ ପ୍ରକାର ହାୱା ତିଆରି କଲାଣି। ସେପଟେ ବିଜେଡି ଲୋକଙ୍କ ସ୍ୱାର୍ଥ ପାଇଁ ନ ଲଢ଼ି ନିଜ ରାଗ ସୁଝେଇବାରେ ବ୍ୟସ୍ତ। ସେପଟେ ବିଜେପିର ପରିସ୍ଥିତି ବହୁତ ଖରାପ, କାରଣ ପଞ୍ଚାୟତ, ବ୍ଲକ, ଜିଲ୍ଲା ପରିଷଦରେ ବିଜେଡ଼ିର ଦବଦବା ରହିଛି। ରିସେଣ୍ଟଲି ଫୁଲବାଣୀରେ ଅନାସ୍ଥା ପ୍ରସ୍ତାବରେ ବିଜେପିର ପୌରାଧ୍ୟକ୍ଷା ପଳେଇଲେ। ମୁଖ୍ୟ ଶାସକ ଦଳର ମୁଖ୍ୟ ସଚେତକ ପୁଣି ସେଇ ଲୋକସଭା କନଷ୍ଟିଚ୍ୟୁଏନ୍ସିରୁ ଅଛନ୍ତି। ପ୍ରଶାସନିକ ଅଧିକାରୀମାନେ ଫୁଲବାଣୀରେ ବହୁତ ନାଟ ତାମସା କଲେ, କେମିତି ଏକ ଘୁଞ୍ଚେଇବେ, ଗଡ଼େଇବେ, କେମିତି ଦୂରେଇବେ, ଅନାସ୍ଥା ଭୋଟ ନ ହଉ। ତାପରେ ବି ତେଣୁ ବିଜେଡି, ପୁଣି ସବୁଠୁ ବଡ଼ କଥା, ବିଜେଡ଼ିର 2 ଜଣ ନିର୍ବାଚିତ କାଉନସିଲର ପୌରାଧ୍ୟକ୍ଷଙ୍କୁ ବିରୋଧ କରି ଭୋଟ ଦେଇଛନ୍ତି। ତେଣୁ ବିଜେପିର ପରିସ୍ଥିତି କ୍ଷେତ୍ରସ୍ଥଳରେ ଆଦୌ ଭଲ ନାହିଁ। ତେଣୁ ଇଏ ସବୁର ଯେଉଁ କ୍ରୋଧ ବିଜେଡି ଉପରେ ନିଗାଡ଼ିବାକୁ ବିଜେପି ଚେଷ୍ଟା କରୁଛି, ବିଜେଡି ତାର ରାଗ ସୁରୁଛି, ଫଳରେ ଗୃହ ଚାଲିପାରୁନାହିଁ।